ନମସ୍କାର, ଶୁଭ ସକାଳ। ଆଜି ଜାନୁଆରୀ 28 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଉନ୍ମୋଚିତ ହେଲା ପରୀକ୍ଷା ଦର୍ପଣ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ପ୍ରସ୍ତୁତ ପୁସ୍ତକ ପରୀକ୍ଷା ଦର୍ପଣକୁ ବୁଧବାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଉନ୍ମୋଚନ କରିଛନ୍ତି। 700 ପୃଷ୍ଠା ସମ୍ବଳିତ ଏହି ଗାଇଡ୍ ପୁସ୍ତିକା ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତି କରିବାରେ ସହାୟକ ହେବ। ଏଥିରେ ମାଟ୍ରିକ ପରୀକ୍ଷାର ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ରହିଛି। ରାଜ୍ୟର 6,20,000 ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଏହି ବହି ମାଗଣାରେ ଦିଆଯିବ। ଏବେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିବ। ତାପରେ ସେଠାରୁ ଫେବୃଆରୀ 12 ତାରିଖ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପରୀକ୍ଷା ଦର୍ପଣ ପହଞ୍ଚାଯିବ ବୋଲି ମନ୍ତ୍ରୀ ସମୀର ଦାସ କହିଛନ୍ତି। ଅନ୍ୟପକ୍ଷରେ ପରୀକ୍ଷାର୍ଥୀଙ୍କ ପ୍ରସ୍ତୁତିରେ ସହାୟତା ପାଇଁ ଦୂରଦର୍ଶନରେ ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ବି ଆରମ୍ଭ ହେବାକୁ ଯାଉଛି। ଆସନ୍ତା ଫେବୃଆରୀ 18ରୁ 22 ତାରିଖ ପର୍ଯ୍ୟନ୍ତ ଦୂରଦର୍ଶନରେ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବାର ବ୍ୟବସ୍ଥା କରାଯାଇଛି। ନମ୍ବର 2, ରାଜ୍ୟରେ 138 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 138 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 81ଟି କ୍ୱାରେଣ୍ଟାଇନ୍ରେ ଥିବାବେଳେ ବାକି 57ଟି ହେଉଛି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,34,667ରେ ପହଞ୍ଚିଛି। ନମ୍ବର 3, ସୁନ୍ଦରଗଡ଼ର ବୋହୂଙ୍କୁ ସୁନ୍ଦରୀ ମୁକୁଟ। ସୁନ୍ଦରଗଡ଼ର କାଂସବାହାଲା ବୋହୂ ନବଦୀପ କୌର ବନିଛନ୍ତି ଚଳିତ ବର୍ଷର ମିସେସ୍ ଇଣ୍ଡିଆ। ମୁମ୍ବାଇରେ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମହିଳାଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ନବଦୀପ। ଗତ ଅକ୍ଟୋବରରୁ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଅନଲାଇନରେ ଭାଗ ନେବା ପରେ ଏଥିରେ ବିଭିନ୍ନ ରାଉଣ୍ଡରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଗତ 2 ଦିନ ତଳେ ମୁମ୍ବାଇରେ ଆୟୋଜିତ ଫାଇନାଲ ରାଉଣ୍ଡରେ ନବଦୀପ ସୁନ୍ଦରୀ ମୁକୁଟ ହାତେଇଛନ୍ତି। ତାଙ୍କୁ କ୍ରାଉନ୍ ପିନ୍ଧାଇ ବିଜେତା ଘୋଷିତ କରାଯାଇଛି। ନମ୍ବର 4, ଓଡ଼ିଶାକୁ 2994 କୋଟିର ଜିଏସ୍ଟି କ୍ଷତିପୂରଣ। କେନ୍ଦ୍ର ସରକାର ବୁଧବାର ଜିଏସ୍ଟି କ୍ଷତିପୂରଣର ତ୍ରୟୋଦଶ କିସ୍ତି ରାଜ୍ୟଗୁଡ଼ିକୁ ଦେଇଛନ୍ତି। 13 ଥରରେ ମୋଟ 78,000 କୋଟି ଟଙ୍କା ଜାରି ହୋଇଛି। ଏଥିରୁ ଓଡ଼ିଶା ଭାଗରେ 2994.61 କୋଟି ଟଙ୍କା ପଡ଼ିଛି। ପ୍ରତି କିସ୍ତିରେ ହାରାହାରି ଭାବେ ଓଡ଼ିଶା ପ୍ରାୟ 208 କୋଟି ଟଙ୍କା ପାଉଛି। ବୁଧବାର କେନ୍ଦ୍ର ସରକାର ଦେଇଥିବା 6000 କୋଟି ଟଙ୍କାରୁ 23ଟି ରାଜ୍ୟ 5516.60 କୋଟି ଟଙ୍କା ଓ ତିନିଟି କେନ୍ଦ୍ରଶାସିତ ଅଞ୍ଚଳକୁ 483.40 କୋଟି ଟଙ୍କା ମିଳିଛି। ଜିଏସ୍ଟି ଲାଗୁ ହେବା ପରେ ରାଜସ୍ୱ ହାନି ସହୁନଥିବା ପାଞ୍ଚଟି ରାଜ୍ୟ ଅରୁଣାଚଳ ପ୍ରଦେଶ, ମଣିପୁର, ମିଜୋରାମ, ନାଗାଲାଣ୍ଡ ଓ ସିକିମକୁ କ୍ଷତିପୂରଣ ରାଶି ଦେବାକୁ ପଡ଼ୁନାହିଁ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାର ଦେବାକୁ ଥିବା 1.10 ଲକ୍ଷ କୋଟି ଟଙ୍କାର କ୍ଷତିପୂରଣ ରାଶି ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 70% ରାଶି ଜାରି କରାଯାଇଛି। ନମ୍ବର 5, ଫେବୃଆରୀ ମାସ ପାଇଁ ଜାରି ହେଲା ମହାମାରୀ ଗାଇଡଲାଇନ୍। ଫେବୃଆରୀ ମାସ ପାଇଁ କେନ୍ଦ୍ର ସରକାର ଜାରି କରିଛନ୍ତି ମହାମାରୀ ଗାଇଡଲାଇନ୍। ଜାନୁଆରୀ ମାସ ଭଳି ଫେବୃଆରୀ ମାସର ଗାଇଡଲାଇନରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ପୂର୍ବ ଭଳି ମାସ୍କ, ସାନିଟାଇଜେସନ ଓ ସାମାଜିକ ଦୂରତା ରଖିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଛନ୍ତି। ତେବେ ସିନେମା ହଲ୍ ଓ ଥିଏଟର ଗୁଡ଼ିକ ପୂର୍ବରୁ 50% ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ଷମ ହୋଇଥିବା ଏବେ ଏଗୁଡ଼ିକରେ ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରିବ ବୋଲି କେନ୍ଦ୍ର ସରକାର ଗାଇଡଲାଇନରେ ଉଲ୍ଲେଖ କରିଛନ୍ତି। ଏଥିପାଇଁ ସୂଚନା ପ୍ରସାରଣ ମନ୍ତ୍ରାଳୟ ସ୍ୱତନ୍ତ୍ର ଏସ୍ଓପି ଜାରି କରିବ। ସୁଇମିଂ ପୁଲ୍ ମଧ୍ୟ ସମସ୍ତଙ୍କ ପାଇଁ ଖୋଲିବ। ଏଥିପାଇଁ ମଧ୍ୟ ସଂଶୋଧିତ ଏସ୍ଓପି ଜାରି ହେବ। ସଂକ୍ରମଣ ବଢ଼ିଲେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। ପୂର୍ବ ଭଳି ଘରୋଇ ବିମାନ ସେବା ଜାରି ରହିବ, କିନ୍ତୁ ଅନ୍ତର୍ଜାତୀୟ ବିମାନ ସେବା ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଶିକ୍ଷାନୁଷ୍ଠାନ, ରେଷ୍ଟୁରାଣ୍ଟ, ହୋଟେଲ୍ସ, ପାର୍କରେ ପୂର୍ବରୁ ଜାରି ହୋଇଥିବା କଟକଣା ଲାଗୁ ହେବ। ନମ୍ବର 6, ହିଂସା ପରେ ଆନ୍ଦୋଳନରୁ ଓହରିଗଲେ ଦୁଇ ଚାଷୀ ସଂଗଠନ। ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ଚାଷୀ ସଂଗଠନଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। କୃଷି ଆଇନ ବିରୋଧରେ ଆନ୍ଦୋଳନ କରୁଥିବା ରାଷ୍ଟ୍ରୀୟ କିଷାନ ମଜଦୁର ସଂଗଠନ ଓ ଭାରତୀୟ କିଷାନ ୟୁନିୟନ ଏଥିରୁ ଓହରି ଯାଇଛନ୍ତି। ଅନ୍ୟ ଚାଷୀ ସଂଗଠନଗୁଡ଼ିକ ଭଳି ଏମାନେ ମଧ୍ୟ ଦିଲ୍ଲୀ ସୀମାରେ କୃଷି ଆଇନକୁ ବିରୋଧ କରୁଥିଲେ। ନମ୍ବର 7, କୃଷି ଆଇନକୁ ବିରୋଧ କରି ବିଧାୟକ ପଦ ଛାଡ଼ିଲେ ଅଭୟ ଚୌତାଲା। ହରିୟାଣା ବିଧାନସଭାକୁ ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ ପକ୍ଷରୁ ନିର୍ବାଚିତ ହୋଇଥିବା ଏକମାତ୍ର ବିଧାୟକ ଅଭୟ ଚୌତାଲା ବୁଧବାର ଦିନ ପଦରୁ ଇସ୍ତଫା ଦେଇଛନ୍ତି। ସେ କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରି ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି। 2 ସପ୍ତାହ ତଳେ ସେ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଥିଲେ। କହିଥିଲେ ଯେ ଯଦି କୃଷି ଆଇନକୁ ପ୍ରତ୍ୟାହାର କରାନଯାଏ, ତାହେଲେ ସେ ବିଧାୟକ ପଦରୁ ଇସ୍ତଫା ଦେବେ। ସତକୁ ସତ ସେ ବୁଧବାର ବିଧାୟକ ପଦ ଛାଡ଼ିଛନ୍ତି। 57 ବର୍ଷୀୟ ଅଭୟ ତିନିଥର ଏଲେନାବାଦ ସିଟ୍ରୁ ଜିତିଛନ୍ତି। ନମ୍ବର 8, ହିଂସା ପଛରେ ଷଡ଼ଯନ୍ତ୍ରର ଗନ୍ଧ ବାରିଲେ ଚାଷୀ। ଗଣତନ୍ତ୍ର ଦିବସରେ କୃଷି ଆଇନ ବିରୋଧରେ ଆୟୋଜିତ ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡ ପଛରେ ବଡ଼ ଧରଣର ଷଡ଼ଯନ୍ତ୍ରର ଗନ୍ଧ ବାରିଛି ଚାଷୀ ସଂଗଠନ। ଚାଷୀମାନେ ଦୀର୍ଘଦିନ ହେଲା କରୁଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କିଛି ଅସାମାଜିକ ବ୍ୟକ୍ତି ଓ ସଂଗଠନ ଏଭଳି ହିଂସାକାଣ୍ଡ ଘଟାଇଥିବା ଚାଷୀମାନେ କହିଛନ୍ତି। ଏଥିସହ ଚାଷୀ ନେତାମାନେ ଆନ୍ଦୋଳନକାରୀଙ୍କୁ ଶାନ୍ତି ସ୍ଥାପନ ପାଇଁ ନିବେଦନ କରିଛନ୍ତି। କେନ୍ଦ୍ର ବିରୋଧରେ ସେମାନଙ୍କ ଲଢ଼େଇ ଦୀର୍ଘଦିନ ଧରି ଚାଲିବ ବୋଲି ମଧ୍ୟ ସେମାନେ କହିଛନ୍ତି।
ନମ୍ବର 9, ଟ୍ରାକ୍ଟର ରାଲି, 300ରୁ ଅଧିକ ପୁଲିସ ଆହତ। ଗଣତନ୍ତ୍ର ଦିବସ ଅବସରରେ ଦିଲ୍ଲୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାରେ 300ରୁ ଅଧିକ ପୁଲିସ କର୍ମୀ ଆହତ ହୋଇଛନ୍ତି। ଏନେଇ ବୁଧବାର ଦିଲ୍ଲୀ ପୁଲିସର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହ ଏହି ହିଂସାକାଣ୍ଡ ଘଟଣାରେ ପୁଲିସ ବର୍ତ୍ତମାନ ଯାଏ 22ଟି ମାମଲା ରୁଜୁ କରିଛି। ପୁଲିସ ଅନୁସାରେ କୃଷକଙ୍କ ଟ୍ରାକ୍ଟର ରାଲି ସମୟରେ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ଘଟିଥିବା ହିଂସା ଘଟଣାରେ 300 ପୁଲିସ କର୍ମୀ ଆହତ ହୋଇଛନ୍ତି। ନମ୍ବର 10, ବ୍ରିଟେନ ଭାଇରସକୁ ବାଦ୍ ଦେବାରେ କୋଭାକ୍ସିନ୍ ଟିକା ସକ୍ଷମ। ମହାମାରୀର ନୂଆ ଷ୍ଟ୍ରେନ୍କୁ ନେଇ ସୃଷ୍ଟି ହୋଇଥିବା ଭୟର ବାତାବରଣ ମଧ୍ୟରେ ଆଶ୍ୱସ୍ତି କରିବା ଭଳି ଖବର ସାମ୍ନାକୁ ଆସିଛି। ବ୍ରିଟେନରେ ଦେଖାଦେଇଥିବା ମହାମାରୀର ନୂଆ ମାରାତ୍ମକ ଷ୍ଟ୍ରେନ୍କୁ ମାତ୍ ଦେବାରେ ଭାରତୀୟ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭାକ୍ସିନ୍ ଟିକା ସମ୍ପୂର୍ଣ୍ଣ ଭାବେ ସକ୍ଷମ ବୋଲି ବୁଧବାର ଭାରତ ସରକାର କହିଛନ୍ତି। Indian Council of Medical Research ICMR ପକ୍ଷରୁ କରାଯାଇଥିବା ଗବେଷଣାରୁ ଜଣାପଡ଼ିଛି ଯେ କୋଭାକ୍ସିନ୍ ଟିକା ନେଇଥିବା ବ୍ୟକ୍ତି ବ୍ରିଟେନରେ ଦେଖାଯାଇଥିବା ମହାମାରୀର ନୂଆ ଷ୍ଟ୍ରେନ୍କୁ ମାତ୍ ଦେଇପାରୁଛି। ଆଇସିଏମ୍ଆର୍ର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ବୈଜ୍ଞାନିକମାନେ ପ୍ଲାକ୍ ରିଡକ୍ସନ ନ୍ୟୁଟ୍ରାଲାଇଜେସନ ଟେଷ୍ଟ କରିଥିଲେ। ନମ୍ବର 11, ଆଉ ସାଂସଦଙ୍କୁ ଶସ୍ତାରେ ମିଳିବନି ଖାଦ୍ୟ। ଏଣିକି ସଂସଦ କ୍ୟାଣ୍ଟିନରେ ଖାଇଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ଆଗରୁ ଯାହା ଦେଉଥିଲେ, ଏବେ ତାର ଦେଢ଼ ଗୁଣ ଟଙ୍କା ଦେବାକୁ ପଡ଼ିବ। ବର୍ଷ ବର୍ଷ ଧରି ସରକାର ଦେଇଥିବା ସବସିଡି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାରଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି। ଅର୍ଥାତ୍ 29ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ସାଂସଦମାନେ ଏହି ସେସନରେ ବିନା ସବସିଡିରେ ପୂର୍ବରୁ ଯେତିକି ଦେଇଥିଲେ ତାର ଦେଢ଼ ଗୁଣ ଟଙ୍କା ଦେଇ ଲଞ୍ଚ କରିବେ। ବିଭିନ୍ନ ମହଲରୁ ଦାବି ପରେ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 12, ଜେଲରୁ ମୁକୁଳିଲେ ଶଶିକଳା। ପ୍ରାୟ 4 ବର୍ଷ ପରେ ବୁଧବାର ଜେଲରୁ ଘରକୁ ବାହୁଡ଼ିଲେ ଆଇଡିଏମ୍କେର ପୂର୍ବତନ ନେତ୍ରୀ ଶଶିକଳା। ଜେଲରୁ ମୁକୁଳିବା ପରେ ତାଙ୍କର ସମର୍ଥକମାନେ ଖୁସିରେ ହସ୍ପିଟାଲ ବାହାରେ ପରସ୍ପରକୁ ମିଠା ଖୁଆଇବା ସହ ନାରାବାଜି ଦେଇଛନ୍ତି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଅତି ବିଶ୍ୱସ୍ତ ତଥା ତାମିଲବାସୀଙ୍କ ପାଖରେ ଚିନ୍ନାପା ଭାବେ ପରିଚିତ ଭିକେ ଶଶିକଳା ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ନମ୍ବର 13, ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣରେ ଚାରି ଯବାନ ଆହତ। ଆତଙ୍କବାଦୀଙ୍କ ଗ୍ରେନେଡ୍ ଆକ୍ରମଣରେ ଚାରି ଯବାନ ଆହତ ହୋଇଛନ୍ତି। ବୁଧବାର ଜମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାରେ ଆତଙ୍କବାଦୀମାନେ ହଠାତ୍ ଗ୍ରେନେଡ୍ ଆକ୍ରମଣ କରିବାକୁ ଚାରି ଯବାନ ଏହାର ଶିକାର ହୋଇଥିଲେ। ଆହତ ଯବାନମାନଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଥିଲା ଏବଂ ପରେ ଚିକିତ୍ସା ପାଇଁ ଶ୍ରୀନଗରର 92 ବେସ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ନମ୍ବର 14, ଭାରତରେ ନିଷିଦ୍ଧ ହେବା ପରେ ଚୀନ୍ ଆପ୍ କମ୍ପାନୀର କ୍ଷତି ବଢ଼ି ଚାଲିଛି। ଭାରତ ସରକାରଙ୍କ ନିଷ୍ପତ୍ତିକୁ ବେଆଇନ କହିଲା ଚୀନ୍। ଗତବର୍ଷ ଚୀନ୍ ଆପ୍ ଉପରେ ଭାରତ ସରକାର ଲଗାଇଥିବା ନିଷେଧାଜ୍ଞାକୁ ଚୀନ୍ ସରକାର ବିରୋଧ କରିଛନ୍ତି। ଏହା ବିଶ୍ୱ ବାଣିଜ୍ୟ ସଂଗଠନ ନିୟମର ଉଲ୍ଲଂଘନ ବୋଲି ଚୀନ୍ କହିଛି। ଭାରତର ଏହି ନିଷ୍ପତ୍ତି ଚୀନ୍ କମ୍ପାନୀକୁ କ୍ଷତି ପହଞ୍ଚାଉଛି ବୋଲି ଚୀନ୍ କହିଛି। ନୂଆଦିଲ୍ଲୀରେ ଥିବା ଚୀନ୍ ଦୂତାବାସର ମୁଖପାତ୍ର ଜି ରୋଙ୍ଗ କହିଛନ୍ତି ଯେ ଭାରତ ସରକାର ତୁରନ୍ତ ଏହି ପକ୍ଷପାତିତାପୂର୍ଣ୍ଣ ନିଷ୍ପତ୍ତିକୁ ବଦଳାଇ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଖରାପ ହେବାରୁ ରକ୍ଷା କରନ୍ତୁ। ନମ୍ବର 15, ହିଂସା ପୂର୍ବରୁ କୃଷକ ନେତାମାନେ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇଥିଲେ, କହିଲା ଦିଲ୍ଲୀ ପୋଲିସ। ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ପାଇଁ କୃଷକ ନେତାମାନେ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କରିବା ସହ ଉତ୍ତେଜନା ସୃଷ୍ଟିକାରୀ ଭାଷଣ ଦେଇଥିଲେ ବୋଲି ଦିଲ୍ଲୀ ପୋଲିସ କହିଛି। ଏହି ହିଂସାରେ ସମ୍ପୃକ୍ତ ଲୋକମାନଙ୍କ ଚିହ୍ନଟ କରାଯାଇଛି ଓ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। ଏହି ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କୁ ଗିରଫ କରାଯାଇଛି ଓ ପ୍ରାୟ 50 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ବୋଲି ଦିଲ୍ଲୀ ପୋଲିସ ପକ୍ଷରୁ କୁହାଯାଉଛି। ନମ୍ବର 16, ଦିଲ୍ଲୀ ହିଂସା, 550 ଆକାଉଣ୍ଟକୁ ଅଚଳ କଲା ଟ୍ୱିଟର। ଗଣତନ୍ତ୍ର ଦିବସରେ ଚାଷୀମାନେ କରିଥିବା ଟ୍ରାକ୍ଟର ପରେଡ୍ ସମୟରେ ହୋଇଥିବା ହିଂସା ପାଇଁ ଟ୍ୱିଟର 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖିଛି। ଟ୍ୱିଟର ଏ ବାବଦରେ ସୂଚନା ଦେଇ କହିଛି ଯେ ଗଣତନ୍ତ୍ର ଦିବସରେ ଆୟୋଜିତ ହୋଇଥିବା ଟ୍ରାକ୍ଟର ରାଲିରେ ଦିଲ୍ଲୀର କିଛି ଅଞ୍ଚଳରେ ଘଟିଥିବା ହିଂସାକୁ ଦୃଷ୍ଟିରେ ରଖି ଆମେ 550ରୁ ଅଧିକ ଆକାଉଣ୍ଟକୁ ସ୍ଥଗିତ ରଖିଛୁ। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ର ମୁଖପାତ୍ର କହିଛନ୍ତି ଯେ ସ୍ପାମ୍ ଏବଂ ମାନିପୁଲେସନ୍ ସହ ଜଡ଼ିତ ଉପଭୋକ୍ତାଙ୍କର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 17, ଦିଲ୍ଲୀ ହିଂସା ଉପରେ ମୁହଁ ଖୋଲିଲେ କେନ୍ଦ୍ର ସରକାର। ଗଣତନ୍ତ୍ର ଦିବସରେ ଅନୁଷ୍ଠିତ ଟ୍ରାକ୍ଟର ରାଲି ବେଳେ ଘଟିଥିବା ହିଂସାକାଣ୍ଡକୁ ନେଇ ମୁହଁ ଖୋଲିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ପକ୍ଷରୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର କହିଛନ୍ତି, ଗଣତନ୍ତ୍ର ଦିବସରେ ଯାହା ଘଟିଲା ତାକୁ ଯେତେ ନିନ୍ଦା କଲେ ବି କମ୍। ଆନ୍ଦୋଳନକାରୀ ଉସ୍କାଉଥିବା ସବୁ ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହାକୁ ବି ଛଡ଼ାଯିବ ନାହିଁ। ଉଭୟ ଦଙ୍ଗାକାରୀ ଓ ସେମାନଙ୍କ ପଛରେ ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ନମ୍ବର 18, ଭାରତରୁ ମହାମାରୀ ଟିକାର 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ଭାରତରୁ ମହାମାରୀ ଟିକାର 2ରୁ 3 ମିଲିୟନ ଡୋଜ୍ କିଣିବ ଶ୍ରୀଲଙ୍କା। ସେରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଥିବା ମହାମାରୀ ଟିକା କୋଭାସିଲ୍ଡକୁ ଆଗାମୀ 2 ଦିନ ମଧ୍ୟରେ ଶ୍ରୀଲଙ୍କା କିଣିବ ବୋଲି ଜଣାପଡ଼ିଛି। ଆଜି ଭାରତର କୋଭାସିଲ୍ଡ ଟିକା ଶ୍ରୀଲଙ୍କାରେ ପହଞ୍ଚିବ। କଲମ୍ବୋ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏହାକୁ ଗ୍ରହଣ କରିବେ। ମୋଟ 2,50,000 ଲୋକ, ମୁଖ୍ୟତଃ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଓ ଗୁରୁତର ରୋଗୀ ପୀଡ଼ିତ ଥିବା ବୃଦ୍ଧଙ୍କୁ ଏହି ଟିକା ଦିଆଯିବ।
ଭାରତ ସମେତ ଚୀନରୁ 3 ଲକ୍ଷ ମାଗଣା ଟିକା ଆସିବା ସହ ଟିକା ପାଇଁ ଶ୍ରୀଲଙ୍କା ସରକାର ରୁଷକୁ ମଧ୍ୟ ଅନୁରୋଧ କରିବେ ବୋଲି ଜଣାପଡ଼ିଛି। ତେବେ ଜାନୁଆରୀ 26 ପର୍ଯ୍ୟନ୍ତ ଶ୍ରୀଲଙ୍କାରେ ପାଖାପାଖି 60,000 ଜଣ ମହାମାରୀ ଆକ୍ରାନ୍ତ ହୋଇଥିବା ବେଳେ 288 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 19, ଶୁଖା ନଡ଼ିଆରେ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ୍ର ଅନୁମୋଦନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର କ୍ୟାବିନେଟ୍ କମିଟି 2021 ଋତୁ ପାଇଁ ଶୁଖା ନଡ଼ିଆର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ଅନୁମୋଦନ କରିଛି। ସର୍ବୋତ୍ତମ ହାରାହାରି ଗୁଣବତ୍ତା ଶୁଖା ନଡ଼ିଆରେ ଏମ୍ଏସ୍ପି 375 ଟଙ୍କାକୁ ବୃଦ୍ଧି କରାଯାଇଛି। ଫଳରେ ଏହା ମୂଲ୍ୟ 2020ରେ କ୍ୱିଣ୍ଟାଲ ପିଛା 9,960ରୁ 2021 ଋତୁ ପାଇଁ କ୍ୱିଣ୍ଟାଲ ପିଛା 10,335 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଗୋଲାକାର ଶୁଖା ନଡ଼ିଆର ଏମ୍ଏସ୍ପି ମଧ୍ୟ 300 ଟଙ୍କା ବୃଦ୍ଧି ପାଇ 2020ରେ କ୍ୱିଣ୍ଟାଲ ପିଛା 10,300ରୁ 2021 ପାଇଁ କ୍ୱିଣ୍ଟାଲ ପିଛା 10,600 ଟଙ୍କାକୁ ବୃଦ୍ଧି କରାଯାଇଛି। ନମ୍ବର 20, ଭାରତରେ ପହଞ୍ଚିଲା ଆଉ ତିନିଟି ରାଫେଲ ବିମାନ। ଭାରତରେ ପହଞ୍ଚିଲା ବାୟୁସେନାର ବାହୁବଳୀ। ଫ୍ରାନ୍ସରୁ ଉଡ଼ାଣ ଭରି ବୁଧବାର ଭାରତରେ ପହଞ୍ଚିଛି ଆଉ ତିନିଟି ରାଫେଲ ବିମାନ। ଫ୍ରାନ୍ସରୁ ପ୍ରାୟ 7000 କିଲୋମିଟର ଯାତ୍ରା କରି ଏବେ ଭାରତରେ ଅବତରଣ କରିଛି ଏହି ଲଢ଼ୁଆ ବିମାନ। ଏହି ଯାତ୍ରା ସମୟରେ ଆକାଶରେ ଇନ୍ଧନ କରିବା ସହ ଗୁଜୁରାଟ ଜାମନଗରରେ ଏ ତିନିଟି ବିମାନ ଅବତରଣ କରିଛି। ଭାରତୀୟ ବାୟୁସେନା ପକ୍ଷରୁ ଏ ସମ୍ପର୍କରେ ଟ୍ୱିଟ୍ କରି କୁହାଯାଇଛି, ପ୍ରାୟ 7000 କିଲୋମିଟର ଦୂର ଅତିକ୍ରମ କରି ତିନିଟି ରାଫେଲ ବିମାନ ଭାରତରେ ଓହ୍ଲାଇଛି। ଏହି ବିମାନଗୁଡ଼ିକରେ ଆକାଶମାର୍ଗରେ ଇନ୍ଧନ ଭର୍ତ୍ତି କରାଯାଇଥିଲା। ନମ୍ବର 21, ୟେସ୍ ବ୍ୟାଙ୍କ ସହ ପ୍ରତିଷ୍ଠାତା ରାଣା କପୁରଙ୍କୁ ପୁଣି ଗିରଫ କଲା ଇଡି। ୟେସ୍ ବ୍ୟାଙ୍କର ସହ ପ୍ରତିଷ୍ଠାତା ତଥା ପୂର୍ବତନ ପ୍ରମୋଟର ରାଣା କପୁରଙ୍କୁ ପୁଣି ଥରେ ଗିରଫ କରିଛି ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡି। ଦେବାଳିଆ ହୋଇଥିବା ପିଏମ୍ସି ବ୍ୟାଙ୍କରେ ହୋଇଥିବା 4300 କୋଟି ଟଙ୍କାର ଠକେଇ ସହ ସମ୍ପୃକ୍ତ ଏକ ମନି ଲଣ୍ଡରିଂ ବା ବେଆଇନ ଅର୍ଥ କାରବାର ମାମଲାର ତାଙ୍କୁ ଗିରଫ କରାଯାଇଛି। ଗତବର୍ଷ ୟେସ୍ ବ୍ୟାଙ୍କ ଦୁର୍ନୀତି ମାମଲାରେ ରାଣା କପୁରଙ୍କ ଇଡି ଗିରଫ କରିଥିଲା। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନମ୍ବର 22, ନଅଟି ରାଜ୍ୟରେ ବ୍ୟାପିଛି ବାର୍ଡ ଫ୍ଲୁ। ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ କହିଛି, ବର୍ତ୍ତମାନ ସୁଦ୍ଧା ଦେଶର ନଅଟି ରାଜ୍ୟରେ ପକ୍ଷୀ ଜ୍ୱର ବା ବାର୍ଡ ଫ୍ଲୁ ବ୍ୟାପିବାର ନିଶ୍ଚିତ ହୋଇଛି। ସେହି ରାଜ୍ୟଗୁଡ଼ିକ ମଧ୍ୟରେ କେରଳ, ହରିୟାଣା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଉତ୍ତରାଖଣ୍ଡ, ଗୁଜୁରାଟ, ଉତ୍ତରପ୍ରଦେଶ ଓ ପଞ୍ଜାବ ରହିଛି। ନମ୍ବର 23, ଭାରତ ସରକାର ଅହିଂସା ପ୍ରଦର୍ଶନ ଅଧିକାରୀଙ୍କୁ ସମ୍ମାନ ଦେବା ଆବଶ୍ୟକ, କହିଲା ଜାତିସଂଘ। କୃଷି ଆଇନ ବିରୋଧରେ ରାଜଧାନୀ ଦିଲ୍ଲୀରେ ହୋଇଥିବା ପ୍ରଦର୍ଶନ ସମୟରେ ଘଟିଥିବା ହିଂସାକାଣ୍ଡ ନେଇ ଜାତିସଂଘ ମୁହଁ ଖୋଲିଛି। ଜାତିସଂଘର ମହାସଚିବ ପ୍ରବକ୍ତା ଷ୍ଟିଫେନକୁ ଦୁଜାରିକ କହିଛନ୍ତି ଯେ ଭାରତ ସରକାର ଅହିଂସା ପ୍ରଦର୍ଶନ ଅଧିକାରୀଙ୍କୁ ସମ୍ମାନ ଦେବା ଆବଶ୍ୟକ। ଶାନ୍ତିପୂର୍ଣ୍ଣ ଭାବେ ପ୍ରଦର୍ଶନ ଏବଂ ଏକାଠି ଜମା ହେବାର ସ୍ୱତନ୍ତ୍ରତାକୁ ଭାରତ ସରକାର ଗୁରୁତ୍ୱ ଦେବା ସହିତ ଏହାର କ୍ଷୁଣ୍ଣ ହେବା ଭଳି କାର୍ଯ୍ୟ ନ କରିବା ଉଚିତ ବୋଲି ସେ କହିଛନ୍ତି। ଦେଶର ନାଗରିକଙ୍କର ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରିବାରେ ଅଧିକାର ରହିଛି। ଏହାକୁ ସରକାରଙ୍କ ସହିତ ଅଧିକାରୀମାନେ ସମ୍ମାନ ଜଣାଇବା ଆବଶ୍ୟକ ବୋଲି ଦୁଜାରିକ କହିଛନ୍ତି। ନମ୍ବର 24, ବ୍ରିଟେନରେ ମହାମାରୀ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଲା। ବ୍ରିଟେନରେ ମହାମାରୀ ମୃତ୍ୟୁ ସଂଖ୍ୟା 1 ଲକ୍ଷ ଟପିଛି। ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଏନେଇ ଦୁଃଖ ପ୍ରକାଶ କରିବା ନିଜ ମୁଣ୍ଡକୁ ଦାୟିତ୍ୱ ନେଇଛନ୍ତି। ମହାମାରୀ ମୃତ୍ୟୁରେ ଦୁଃଖ ପ୍ରକାଶ କରି ପ୍ରଧାନମନ୍ତ୍ରୀ ଜନସନ୍ କହିଛନ୍ତି ଯେ ମୁଁ ଏଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରୁଛି। ଯେଉଁମାନେ ନିଜର ପ୍ରିୟଜନକୁ ହରାଇଛନ୍ତି, ମୁଁ ସେମାନଙ୍କୁ ସମବେଦନା ଜଣାଇବାକୁ ଚାହେଁ। ଏକ ଖବରଦାତା ସମ୍ମିଳନୀରେ ସେ କହିଛନ୍ତି ଯେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମର ମନ୍ତ୍ରୀମାନେ ଯଥାସମ୍ଭବ ଉଦ୍ୟମ କରିଛନ୍ତି। ନମ୍ବର 25, ଜାତୀୟ ପତାକା ନୁହେଁ, ଧାର୍ମିକ ପତାକା। କୃଷି ଆଇନକୁ ବିରୋଧ କରି ଆନ୍ଦୋଳନକାରୀଙ୍କ ପକ୍ଷରୁ ଜାନୁଆରୀ 26 ଦିନ ଦିଲ୍ଲୀରେ ଟ୍ରାକ୍ଟର ରାଲି ହୋଇଥିଲା। କେତେକ ଆନ୍ଦୋଳନକାରୀ ଲାଲକିଲ୍ଲା ଜିଲ୍ଲାରେ ପ୍ରବେଶ କରି ପତାକା ଉଡ଼ାଇଥିଲେ। ପ୍ରକୃତରେ ଏହା ଜାତୀୟ ପତାକା ନଥିଲା, ଏହା ଥିଲା ଗୁରୁଦ୍ୱାରରେ ଉଡ଼ୁଥିବା କେଶର ରଙ୍ଗର ପତାକା ନିଶାନ ସାହିବ। ତେବେ ମଙ୍ଗଳବାର ଲାଲକିଲ୍ଲାରେ ଉଡ଼ାଉଥିବା ଏହି ପତାକାକୁ ନେଇ ବିବାଦ ଉପୁଜିଥିଲା। ନମ୍ବର 26, କୃଷି ଆଇନ ବିରୋଧରେ ବିଧାନସଭାରେ ପ୍ରସ୍ତାବ ଆଣିବେ ମମତା ସରକାର। ରାଜଧାନୀ ଦିଲ୍ଲୀରେ ନୂଆ କୃଷି ଆଇନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହି ସମୟରେ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ବିଧାନସଭାରେ କୃଷି ଆଇନ ବିରୋଧରେ ଏକ ପ୍ରସ୍ତାବ ଆଣିବେ। କୃଷି ଆଇନ ରଦ୍ଦ କରାଯିବା ନେଇ ଏହି ପ୍ରସ୍ତାବ ଅଣାଯିବ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭାରେ ଦୁଇ ଦିବସୀୟ ବିଶେଷଜ୍ଞ ଅଧିବେଶନ ବୁଧବାରଠାରୁ ଆରମ୍ଭ ହୋଇଛି। ଅଧିବେଶନରେ ଦ୍ୱିତୀୟ ଦିନରେ 169 ଧାରା ଅନୁଯାୟୀ ଏହି ପ୍ରସ୍ତାବ ସଂସଦୀୟ ବ୍ୟାପାର ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଆଗତ କରିବେ। କୃଷି ଆଇନକୁ ନେଇ ପ୍ରଥମ ଚର୍ଚ୍ଚା ହେବ, ଏହାପରେ ପ୍ରସ୍ତାବ ଆଗତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 27, ର୍ୟାଙ୍କିଙ୍ଗରେ କୋହଲି ରୋହିତ ଲଢ଼େଇ। ଆଇସିସି ପକ୍ଷରୁ ଜାରି ଦିନିକିଆ ର୍ୟାଙ୍କିଙ୍ଗରେ ସର୍ବୋପରି team India captain Virat Kohli, opening batsman Rohit Sharma ଯଥାକ୍ରମେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି ଟିମ୍ ଇଣ୍ଡିଆର 1 ନମ୍ବର ପେସ୍ ବୋଲର ଜସପ୍ରୀତ ବୁମରା ବୋଲରଙ୍କ ର୍ୟାଙ୍କିଙ୍ଗର ତୃତୀୟ ସ୍ଥାନରେ ସୁରକ୍ଷିତ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଶେଷ ଦୁଇଟି ଦିନିକିଆରେ ଯଥାଶୀଘ୍ର 89 ଓ 63 ରନ୍ର ଇନିଂସ ଖେଳିଥିବା କୋହଲି 870 ର୍ୟାଙ୍କିଙ୍ଗ ପଏଣ୍ଟ ସହ ପ୍ରଥମ ସ୍ଥାନରେ ରହିଛନ୍ତି।
ଆହତ କାରଣରୁ ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଥିବା ରୋହିତ ଶର୍ମା 842 ରେଟିଂ ପଏଣ୍ଟ ସହ ଦ୍ୱିତୀୟରେ ଅଛନ୍ତି। ପାକିସ୍ତାନର ଯୁବ ବ୍ୟାଟ୍ସମ୍ୟାନ୍ ବାବର ଆଜମ ରୋହିତଙ୍କଠାରୁ 5 ପଏଣ୍ଟ ପଛରେ, ଅର୍ଥାତ୍ 837 ରେଟିଂ ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛନ୍ତି। ନ୍ୟୁଜିଲାଣ୍ଡର ରସ୍ ଟେଲର ଚତୁର୍ଥ, ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଆରନ୍ ଫିଞ୍ଚ ପଞ୍ଚମ ସ୍ଥାନରେ ଅଛନ୍ତି। ନମ୍ବର 28, 18ରେ ଆଇପିଏଲ୍ରେ ଖେଳାଳି ନିଲାମ। ଚଳିତ ବର୍ଷ ଆଇପିଏଲ୍ ପାଇଁ ଆସନ୍ତା ଫେବୃଆରୀ 18 ତାରିଖରେ ଖେଳାଳି ନିଲାମ କାର୍ଯ୍ୟକ୍ରମ କରାଯିବ। ଚେନ୍ନାଇରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ବୁଧବାର ବିଧିବଦ୍ଧ ଭାବେ ଘୋଷଣା କରାଯାଇଛି। ଆଇପିଏଲ୍ର ଟ୍ୱିଟର ହ୍ୟାଣ୍ଡେଲରେ ଏହି ସୂଚନା ଦିଆଯାଇଛି। ବିସିସିଆଇ 2021ରେ ଆଇପିଏଲ୍ ଭାରତରେ ହିଁ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 29, ପୁଣି ଅସୁସ୍ଥ ହେଲେ ସୌରଭ ଗାଙ୍ଗୁଲି, ହସ୍ପିଟାଲରେ ଭର୍ତ୍ତି। ପୂର୍ବତନ କ୍ରିକେଟର ତଥା ବିସିସିଆଇ ବସ୍ ସୌରଭ ଗାଙ୍ଗୁଲି ପୁଣି ଥରେ ଅସୁସ୍ଥ ହୋଇପଡ଼ିଛନ୍ତି। ବୁଧବାର ମଧ୍ୟାହ୍ନରେ ସେ ଛାତିରେ ଗଭୀର ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ କୋଲକାତାରେ ଥିବା ଗୋଟିଏ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମଙ୍ଗଳବାର ରାତିରେ ଗାଙ୍ଗୁଲି ସାମାନ୍ୟ ଅସୁସ୍ଥ ଅନୁଭବ କରିଥିଲେ। ବୁଧବାର ମଧ୍ୟାହ୍ନରେ ତାଙ୍କ ଛାତିରେ ଯନ୍ତ୍ରଣା ପଡ଼ିବାରୁ ପରିବାର ଲୋକଙ୍କୁ ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ନମ୍ବର 30, 2021ରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ହେବ 11.5%, ଆଇଏମ୍ଏଫ୍ ରିପୋର୍ଟ। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି 2021ରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି 11.5 ଭାଗ ହେବାର ପୂର୍ବାନୁମାନ କରିଛି। ଆଇଏମ୍ଏଫ୍ କହିଛି, ଚଳିତ ବର୍ଷ ପାଇଁ ମହାମାରୀ ସଂକ୍ରମଣ ସତ୍ତ୍ୱେ ଭାରତ ବିଶ୍ୱର ଏକମାତ୍ର ବୃହତ ଅର୍ଥନୀତି, ଯାହାର ଅର୍ଥନୈତିକ ଅଭିବୃଦ୍ଧି ଦୁଇ ଅଙ୍କକୁ ଛୁଇଁବା। ଆଇଏମ୍ଏଫ୍ର ଏହି ପୂର୍ବାନୁମାନ ସହ ଭାରତର ବିଶ୍ୱ ଦ୍ରୁତ ବିକାଶମୁଖୀ ରାଷ୍ଟ୍ରର ମାନ୍ୟତା ଫେରିପାଇଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହାର ଆକଳନରେ ପରିବର୍ତ୍ତନ କରି 2020ରେ ଭାରତୀୟ ଅର୍ଥନୀତି ଶତକଡ଼ା 8 ଭାଗକୁ ସଂକୁଚିତ ହେବାରେ ପୂର୍ବାନୁମାନ କରିଛି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।